ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଦୁର୍ଦ୍ଦାନ୍ତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ଟିଟୋର ଅପରାଧ ସାମ୍ରାଜ୍ୟ ଅଭିବୃଦ୍ଧିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଓଡ଼ିଶା ବିଜେପିକୁ ଦାୟୀ କରିଛନ୍ତି ବରିଷ୍ଠ ରାଜନୀତିଜ୍ଞ ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ।
ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଶ୍ରୀ ଦେ ବିଜେପିର ରାଜ୍ୟ ସଂଗଠନ ସହିତ ଟିଟୋ ଭଳି ଅପରାଧୀର ସାମ୍ରାଜ୍ୟ ବିସ୍ତାରର ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ବାହୁବଳ ପ୍ରୟୋଗ ପାଇଁ ବିଜେପି ଟିଟୋ ଭଳି ଗ୍ୟାଙ୍ଗଷ୍ଟରକୁ ବ୍ୟବହାର କରିବାକୁ ପ୍ରସ୍ତୁତ ହେଉଥିଲା। ଏମିତିକି ନିର୍ବାଚନ ପୂର୍ବରୁ ବିଭିନ୍ନ ହିନ୍ଦୁ ପର୍ବପର୍ବାଣୀରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ସହିତ ମୌଳବାଦୀ ହିନ୍ଦୁ ଭାବନାକୁ ଉଗ୍ର ରୂପ ଦେଇ ଧର୍ମ ନାମରେ ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କର ଏହା ଏକ ଚାଲ ଥିଲା ବୋଲି ଶ୍ରୀ ଦେ ଆରୋପ କରିଛନ୍ତି। ଟିଟୋକୁ ପେଟ୍ରୋଲ ପମ୍ପ ଅନୁମୋଦନରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚ୍ଛନ୍ନ ହାତ ଥିବାବେଳେ ବିଜେଡି ପକ୍ଷରୁ ତାଙ୍କର ଇସ୍ତଫା ଦାବି କରାଯିବାର ପ୍ରାସଙ୍ଗିକତା ରହିଛି ବୋଲି ଶ୍ରୀ ଦେ ସ୍ପଷ୍ଟ କରିଛନ୍ତି। ରାଜ୍ୟ ସରକାର ଟିଟୋ ଲିଙ୍କ ଏବଂ ବ୍ୟବସାୟୀ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରରୋଚନାରେ ସିବିଆଇକୁ ତଦନ୍ତ ପାଇଁ ଦିଆଯିବା ସମସ୍ତ ଘଟଣାଚକ୍ର ଉପରେ ପରଦା ପକାଇବା ପାଇଁ ଉଦ୍ୟମ ହେଉଛି ବୋଲି ଶ୍ରୀ ଦେ ଆରୋପ ଉଠାଇଥିଲେ। ଶ୍ରୀ ପ୍ରଧାନଙ୍କ ସମେତ ରାଜ୍ୟ ବିଜେପିର ଦୂରଭିସନ୍ଧି ସମ୍ପର୍କରେ ଓଡ଼ିଶାବାସୀ ବେଶ୍ ଅବଗତ ହୋଇଥିବା ବେଳେ ଆଗାମୀ ଦିନରେ ଉଚିତ ଜବାବ ଦେବେ ବୋଲି ଶ୍ରୀ ଦେ ଆଶା ପ୍ରକାଶ କରିଛନ୍ତି।
ମୋର ଏକମାତ୍ର ସାମ୍ବାଦିକ ସମ୍ମିଳନୀ ଡାକିବା ଉଦ୍ଦେଶ୍ୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆଇଓସିର ସର୍ବମୟ କର୍ତ୍ତା ଏବଂ ଭାରତ ସରକାରଙ୍କର ଚଳନ୍ତି ପ୍ରତିମା ଓଡ଼ିଶାରେ, ସିଏ ଉତ୍ତର ରଖନ୍ତୁ ଲୋକଙ୍କ ପାଖରେ। ସିବିଆଇ ଜରିଆରେ ଲୁଚିବାକୁ ଚେଷ୍ଟା ନ କରି, ତଦନ୍ତ ଅଣିଆରେ ସତ୍ୟକୁ ଲୁଚେଇ ଦେବାର ଅପଚେଷ୍ଟା ନ କରିକି ସିଧାସଳଖ କୁହନ୍ତୁ ଯେ ଗ୍ୟାଙ୍ଗଷ୍ଟରର ପରିବାରକୁ କିଭଳି ଭାବରେ high security zone Paradip port trust ମଧ୍ୟରେ ପେଟ୍ରୋଲ ପମ୍ପ ମିଳିଲା ଏବଂ ତାଙ୍କ ପରିବାରକୁ କୁଆଡ଼େ ଷ୍ଟିଭେଡୋରିଂ ଲାଇସେନ୍ସ ଦିଆହେଇଛି ଏବଂ ପୋର୍ଟ ବାହାରେ ଆଉ ଡିପୋ ଦିଆହେଇଛି, ଅଏଲ ଡିପୋ ଦିଆହେଇଛି। ଏଇଟା ଯେତେବେଳେ କ୍ରାଇମ ବ୍ରାଞ୍ଚ ଗ୍ୟାଙ୍ଗଷ୍ଟର ଟିଟୋର ତାର ସାମ୍ରାଜ୍ୟ ଧରିବା ପାଇଁ ବାହାର କଲା, ଇଣ୍ଡିଆନ ଅଏଲ କର୍ପୋରେସନ ସେତେବେଳେ ଇଏ ଅନିୟମିତତା ଦର୍ଶେଇକି ସିବିଆଇ ସୁପାରିଶ ପାଇଁ ରଖିଦେଇ। ସିବିଆଇ କେନ୍ଦ୍ର ସରକାରର ଗୋଟେ ସଂସ୍ଥା। ସିବିଆଇକୁ ଆଗରୁ ଧରିଥିଲେ ଭଲ ହେଇଥାନ୍ତା। ମୋର ଏହା ଦାବି ମାନନୀୟ କେନ୍ଦ୍ରମନ୍ତ୍ରୀ ପାଖରେ ଯେ ସତଟାକୁ ପଦାକୁ ଆସିବାକୁ ଚାହୁଁଛନ୍ତି, ସିବିଆଇ ଫିଆଇ ନାଁ ଧରିକି ସମସ୍ତ ତଥ୍ୟ କାଗଜପତ୍ର କ୍ରାଇମ ବ୍ରାଞ୍ଚକୁ, ରାଜ୍ୟ କ୍ରାଇମ ବ୍ରାଞ୍ଚକୁ ଦିଅନ୍ତୁ। କାରଣ ରାଜ୍ୟ କ୍ରାଇମ ବ୍ରାଞ୍ଚ ଯିଏ ଇନଭେଷ୍ଟିଗେସନ କଣ୍ଡକ୍ଟ କରୁଛନ୍ତି, ବର୍ଷେ ତଳେ ସିବିଆଇର 10 ବର୍ଷ ଚାକିରି କରି ଫେରିଛନ୍ତି ଏବଂ ତାଙ୍କର ଇଣ୍ଟିଗ୍ରିଟି, ଏଫିସିଏନ୍ସିକୁ ଆଜି ପର୍ଯ୍ୟନ୍ତ କେହି କ୍ୱେଶ୍ଚନ କରିନାହିଁ। ଭାରତ ସରକାର ସିବିଆଇ ସଂସ୍ଥାର ସେ 10 ବର୍ଷ ଚାକିରି କରି ଓଡ଼ିଶା ଫେରିଛନ୍ତି ଗଲା ବର୍ଷ ଏବଂ ସିଏ ଏହାର ଇନଭେଷ୍ଟିଗେଟ୍ କରୁଛନ୍ତି। ତାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରନ୍ତୁ।